ବନ୍ୟାରେ ଉବୁଟୁବୁ ଉତ୍ତର ଓଡ଼ିଶା। ବାଲେଶ୍ୱର, ଭଦ୍ରକ, କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର ଜିଲ୍ଲା ଗଭୀର ପ୍ରଭାବିତ ହୋଇଛି। 54 ବ୍ଲକର 1591 ଗାଁ, 14ଟି ସହରାଞ୍ଚଳ ପ୍ରଭାବିତ। ବନ୍ୟାରେ 5,26,000 ଲୋକେ ପ୍ରଭାବିତ ହୋଇଛନ୍ତି। 1313 ପଶୁ ସମ୍ପଦ ପ୍ରଭାବିତ ହୋଇଛନ୍ତି। 1 ଲକ୍ଷରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। 91,000 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ବନ୍ୟାରେ ହେକ୍ଟର ହେକ୍ଟର ଚାଷ ଜମି ଜଳମଗ୍ନ ହୋଇପଡ଼ିଛି। ଶହ ଶହ ଲୋକ ପାଣି ଘେରରେ ରହିଛନ୍ତି। ଉଦ୍ଧାର ଓ ରିଲିଫ କାର୍ଯ୍ୟକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଚିତ୍ର ଆପଣ ଦେଖିପାରୁଛନ୍ତି, ଚାରିଆଡ଼େ କିଭଳି ଭାବେ ପାଣି ଭର୍ତ୍ତି ହୋଇ ରହିଛି ଆଉ ସେଇ ପାଣି ଭିତରେ ହିଁ ଲୋକଙ୍କୁ ଯିବା ଆସିବା କରିବା ପାଇଁ ପଡୁଛି। ମୟୂରଭଞ୍ଜ, ଯାଜପୁର ଜିଲ୍ଲାରେ ଗଭୀର ପ୍ରଭାବିତ ହୋଇଛି। ଚାରିଆଡ଼େ ପାଣି ହିଁ ପାଣି ଆପଣ ଦେଖୁଛନ୍ତି। କିଛି ସ୍ଥାନକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ଯାତାୟାତରେ ସମସ୍ୟା ସୃଷ୍ଟି ହେଉଛି। ଅନେକ ଗାଁ ଯଦି କହିବା ଜଳବନ୍ଦୀ ରହିଛି। ବନ୍ୟା ଅଞ୍ଚଳରେ ଭାରି ବରଷା, ବର୍ତ୍ତମାନ ବର୍ଷା ଲାଗି ରହିଛି। ଭଦ୍ରକ ଜିଲ୍ଲାରେ ବନ୍ୟା ପାଇଁ ଜଳବନ୍ଦୀ ଲୋକେ ଜରୁରୀ କାମରେ ଆସୁଛନ୍ତି, କିନ୍ତୁ ରାସ୍ତାରେ ବନ୍ୟା ପାଣି ଚାଲିଥିବାରୁ ଖାଲ ଢିପ ଜଣାପଡ଼ୁନାହିଁ। ବନ୍ୟା ପାଣିରେ ରାସ୍ତା ଧୋଇ ଯାଉଥିବା ସନ୍ଦେହରେ ଲୋକେ ବାଡ଼ି ଧରି ପାଣି ପାର ହେଉଛନ୍ତି, ଯାହାର ଦୃଶ୍ୟ ଆପଣ ଦେଖୁଛନ୍ତି। ବାଡ଼ିର ସାହାରା ନେବା ପାଇଁ ପଡୁଛି ରାସ୍ତା ପାର ହେବା ପାଇଁ, କାରଣ ଯେଉଁଭଳି ଭାବେ ଏ ଜଳ ବା ପାଣି ପ୍ରବାହିତ ହେଉଛି, ଭୟ ମଧ୍ୟ ରହୁଛି ଭାସିଯିବାର।
ପ୍ରତ୍ୟେକ ଗାଁରୁ ମୁଖ୍ୟ ରାସ୍ତାକୁ ଯୋଗାଯୋଗ ସମ୍ପୂର୍ଣ୍ଣ ରୂପେ ବିଚ୍ଛିନ୍ନ ହୋଇଛି, ଯାହାକି ଗ୍ରାମବାସୀମାନେ ସମ୍ପୂର୍ଣ୍ଣ ଗାଁ ମଧ୍ୟରେ ରହୁଛନ୍ତି ଆଉ ବିଭିନ୍ନ ପ୍ରକାର ଅସୁବିଧା ମଧ୍ୟରେ ଖାଦ୍ୟଠୁ ଆରମ୍ଭ କରି ବାସଗୃହ ଅନ୍ୟାନ୍ୟ ସମସ୍ତରେ ନଷ୍ଟ ହୋଇଛି। ଗାଈ ଗୋରୁ ସବୁ ବିପଦ ଆପଦରେ ଅଛନ୍ତି। ଏଇଭଳି ଅବସ୍ଥାରେ, ବିପଦ ସଂକୁଳ ଅବସ୍ଥାରେ ଲୋକମାନେ ରହିଛନ୍ତି। ବାଡ଼ି ଧରିକି ଆସିବାର ଇଚ୍ଛା ଥିଲା ଏଇଆ କି ଯେ ରାସ୍ତାରେ ଯେଉଁ ଖାଲ ଫାଲ ହେଇଛି ସେଗୁଡ଼ାକ ଦେଖିକିରି ଆସିବାକୁ ପଡ଼ୁଛି, କାରଣ କେଉଁଠି ଖାଲଟାରେ ଯଦି ପଡ଼ିଯାଏ, ଏମିତି ପାଇଁ ଆସୁଥିଲି। ଆଉ